ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛେ ପୁରୀର ପ୍ରସିଦ୍ଧ ମଟର ପାଣି ଖାଇବାକୁ। ଦେଖନ୍ତୁ, ଏବେ ପହଞ୍ଚିଗଲେ ଆମେ ମଟର ପାଣି ପାଖରେ। ବର୍ତ୍ତମାନ ଗାଡ଼ି ପାର୍କିଂ ମୋ ହଜବେଣ୍ଡ କରୁଛନ୍ତି। ତ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଏଇଟା ବସ୍ ଷ୍ଟାଣ୍ଡ ପଟୁ ମନ୍ଦିର ପଟକୁ ଗଲାବେଳକୁ ବାଁ ପଟ ସାଇଡ଼୍ରେ ପଡ଼ିବ। ଦେଖନ୍ତୁ, ତା ଫ୍ରଣ୍ଟ ତନିଷ୍କ ଜୁଏଲାରୀ ଅଛି। ତନିଷ୍କ ଜୁଏଲାରୀ ପୁରା ଫ୍ରଣ୍ଟରେ। ହଁ, ଏପଟେ ଆମର ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରୁ ଆପଣ ସିଧା ମନ୍ଦିର ଆଡ଼କୁ ଯିବା ରାସ୍ତାରେ ପଡ଼ିବ ମଟର ସୁପ୍। ଆଉ ଏଇଟା ହେଉଛି ପୁରୀର ପ୍ରସିଦ୍ଧ ମଟର ସୁପ୍। ମଟର ସୁପ୍ କେବଳ ପୁରୀରେ ହିଁ ହେଇଥାଏ। ଫାଷ୍ଟଲି ଷ୍ଟାର୍ଟ ହେଲା ପୁରୀରୁ ମଟର ସୁପ୍। ତ ଦେଖନ୍ତୁ, କେତେ ବଢ଼ିଆ ମାରେ ମଟର ସୁପ୍ ଭାଇ ହେଉଛି କାଢ଼ିକି ଦେଉଛନ୍ତି ସମସ୍ତଙ୍କୁ। ତ ଦେଖନ୍ତୁ, ହାଣ୍ଡିରେ ତାଙ୍କର ମଟର ପାଣି, ହାଣ୍ଡିରେ ତାଙ୍କର ଖଟା ପାଣି ସେଇଟା ଅଛି। ସେଥିରେ ସେ ଧନିଆ ପତ୍ର, ପୁଦିନା ପତ୍ର, ଦେନ୍ ଆଉ କେତେ କ'ଣ ପକେଇଛନ୍ତି। ଏଠି ଅଦା ରଖିଛନ୍ତି, ଲେମ୍ବୁ, ତାପରେ ଏପଟେ ଧନିଆ ପତ୍ର, ଏପଟେ ପୁଦିନା ପତ୍ର ରଖିଛନ୍ତି। ଦେଖିପାରୁଥିବେ, ଏଇନେ ସମସ୍ତଙ୍କୁ ପ୍ରିପାରେସନ୍ କରିକି ଦେଉଛନ୍ତି। ଯିଏ ଯିଏ ଖାଇବେ, ତ ତାଙ୍କ ପାଇଁ ଭାଇ ପ୍ରିପାରେସନ୍ କରୁଛନ୍ତି। ଦେଖନ୍ତୁ, ତ ଏଇନେ ଦବା ଷ୍ଟାର୍ଟ କଲେ ମଟର ପାଣି। କେଡ଼େ ଜୋରରେ ପୁରା ତତଲା ମଟର ପାଣି ଫୁଟୁଛି ଦେଖନ୍ତୁ, ଦେଖିପାରୁଥିବେ। ଏଠି ବହୁତ ଲୋକ ବି ଆସୁଛନ୍ତି ଖାଇବା ପାଇଁ। ଏଇଟା ବଡ଼ ଶଙ୍ଖରେ ହିଁ ପଡ଼ୁଛି। ଦେଖନ୍ତୁ, ଲାଷ୍ଟଲି ସେ ଖଟା ପାଣି ଟିକେ ପକେଇଲେ। ତ ପରେ ଆପଣ ଚାହିଁଲେ ବି ଖଟା ପାଣି, ମଟର ପାଣି ମାଗିପାରିବେ। ସେ ଆଉ ପରେ ବି ଦେଉଛନ୍ତି, ତା ପାଇଁ ଏକ୍ସଟ୍ରା କିଛି କଷ୍ଟ ନେଉନାହାନ୍ତି। ଗୋଟେ ପ୍ଲେଟ୍ ମାତ୍ର 10 ରୁପିସ୍ ନେଉଛନ୍ତି। ଆଉ ଦେଖନ୍ତୁ, ଲେମ୍ବୁ କାଟିକି ଏନେ ପକାଉଛନ୍ତି ଟିକେ ଟିକେ ସବୁଥିରେ। ମଟର ପାଣିଟା ବହୁତ ହିଁ ବଢ଼ିଆ ଲାଗୁଛି। ତ ଆପଣ ଯେତେବେଳେ ପୁରୀ ଆସିବେ, ଥରେ ଯେମିତି ହେଲେ ଟ୍ରାଏ କରିବେ ଏଠି ମଟର ପାଣି ଖାଇକି। ମୋ ହଜବେଣ୍ଡ ବର୍ତ୍ତମାନ 2 ଜଣଙ୍କ ପାଇଁ 2ଟା ମଟର ପାଣି ଆଣିଲେ, ତାଙ୍କ ପାଇଁ ଗୋଟେ, ମୋ ପାଇଁ। ଆପଣମାନେ ପୁରୀ ଯେବେ ବି ଆସିବେ, ଥରେ ଏଠି ଟ୍ରାଏ କରିକି ଯିବେ।